ନୀଳାମ୍ବର, ତାଙ୍କୁ ମଧ୍ୟ ନୀଳାମ୍ବର କୁହାଯାଏ। ତେଣୁ ସେହି ବଡ଼ ଠାକୁରଙ୍କର ହେଉଛି ପହଣ୍ଡି କାର୍ଯ୍ୟକ୍ରମ।
ଏପଟେ ସବୁ। ତ Hello guys, welcome back to my YouTube ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ମୁଁ ହେଉଛି ଆପଣଙ୍କର ପ୍ରିୟ ରାଉତ ବ୍ଲଗ। ତ ଫାଇନାଲି ଗାଇଜ୍, ମୁଁ ଆସିଛି ଧଗୋଠ। ଆଉ ଏଇ ଧଗୋଠରେ ଯେଉଁ ଆମର ବାହୁଡ଼ା ଯାତ୍ରା ହେଉଛି ଉପଲକ୍ଷରେ ମୁଁ ପଳେଇ ଆସିଛି। ମାନେ ଏଠାକାର ଭକ୍ତମାନେ, ବହୁତ ସାରା ଭକ୍ତମାନେ ଭିଡ଼ ଅଛନ୍ତି, ଯେଉଁଠାକାର ବିଭିନ୍ନ ସ୍ଥାନରୁ ମାନେ ଆସିଛନ୍ତି ଭକ୍ତମାନେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠାକାର ନଜାରା କହିଲେ, ଭକ୍ତମାନଙ୍କର ନଜାରା କହିଲେ ଏମିତି କିଛି ରହିଛି। ବହୁତ ସାରା ମାନେ ଭିଡ଼ ରହିଯାଇଛି ପୁରା, ମାନେ ଚାଲିବା ପାଇଁ ବି ବହୁତ ମୁସ୍କିଲ ବି ହେଇଯାଉଛି ଆମକୁ ହେଲା ଗାଇଜ୍। ଆଉ ଏପଟ ରହିଛି ଆମର କିଛି ମାନେ ଆଜି ହେଉଛି ମାନେ ବାହୁଡ଼ା ଯାତ୍ରା, ଯେଉଁଠିକି ମାନେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶ୍ରୀମନ୍ଦିର ଯେଉଁ ଆସିଥିଲେ ତାଙ୍କର ମାଉସୀ ଘରେ 8 ଦିନ ରହିବା ପାଇଁ। ଆଉ ସେମାନେ ବର୍ତ୍ତମାନ ଯିବେ ତାଙ୍କର ଶ୍ରୀମନ୍ଦିରକୁ। ଆଉ ଲୋକମାନେ ଏଠି ତାଙ୍କର ଭୋଗ ମଣ୍ଡପ ଅଛି ଏଇଠି, ସେବେ ଖିଆପିଆ ଚାଲିବ ସେଠି, ଆପଣମାନେ ଦେଖିପାରୁଛନ୍ତି। ଏଠି ଭୋଗ କରି ସାରିକି, ଖାଇସାରିକି ସମସ୍ତେ ଯିବେ, ରଥ ଟାଣିବେ। ବାହୁଡ଼ା ଯାତ୍ରା ବୋଲି ସମସ୍ତେ ମାନୁଛନ୍ତି। ହେଲା ଗାଇଜ୍, ପ୍ରବଳ ଭିଡ଼। ଏପଟ ଭଜନ କରୁଛନ୍ତି, ସବୁ ଭକ୍ତମାନେ ଭଜନ କରୁଛନ୍ତି। ଆଉ ଏପଟ ବିଭିନ୍ନ ପ୍ରକାର ଦୋକାନ ଅଛି। ଏଠି ପିଇବା ପାଣି ଗାଇଜ୍, ଏଠି ଖାଇସାରିକି ଭଜନ କରିସାରିଲା ପରେ ଏଠି ପିଇ ବି ପାରିବେ ପାଣି, ହେଲା କି। ଆଉ ଏପଟ ବିଭିନ୍ନ ଦୋକାନ ଆସିଛି ବିଭିନ୍ନ ସ୍ଥାନରୁ। ଆଉ ଲୋକମାନେ ପ୍ରବଳ ଭିଡ଼ ଅଛନ୍ତି, ବିଭିନ୍ନ ସ୍ଥାନରୁ ମାନେ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ବହୁତ ଭିଡ଼ ଅଛି। ଓକେ ଗାଇଜ୍, ଆଉ ଏପଟ ସାରା ଦେଖ, ଏଠି ଧାଡ଼ି ଲାଗିଛି, ହେଲା କି। ଭୋଗ ମଣ୍ଡପ ହେଉଛି ସେଇଟା, ମୁଁ ଦେଖାଉଛି ରୁହ। ବହୁତ ଧାଡ଼ି ଲାଗିଛି ଏପଟ। ଆଉ ଭୋଗ ମଣ୍ଡପ ସେଇଟା ଯେଉଁ ଲେଖା ଅଛି ସେଇଠି, ସେଇ ଉପରଟା ସେଇଟା ପୁଣି ସେଠି ରୋଷେଇ ଚାଲିଛି, ହେଲା ଗାଇଜ୍। ତାପରେ ଏଇଠି ପୁରା ଧାଡ଼ି ଅଛି ଏଠି ପୁରା। ଆଉ ମୁଁ ଆକ୍ଚୁଆଲି ଭଜନ କରିସାରିଛି ଭୋଗ ମଣ୍ଡପ। ଆଉ ଆମେ ଭକ୍ତ ହିସାବରେ ଯାଇକି ରଥ ପାଖକୁ ଯିବା ଏବଂ ସେପଟ ଟାଣିବା। ଯେତେବେଳେ ତିନୋଟି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ଏକା ଟାଣ ହେଇଯିବେ, ଆମେ ଟାଣିକି ନେବା, ପୁଣି ତାର ଶ୍ରୀମନ୍ଦିରକୁ ଯିବେ। କାହିଁକି ନା 7-8 ଦିନ ରହିବା ପରେ ଯେଉଁ ତାଙ୍କର ମାଉସୀ ଘରେ, ଯେଉଁ ଗୁଣ୍ଡିଚା ମାଉସୀ ଘରେ ମନ୍ଦିରରେ କୁହନ୍ତି ନେଇକି, ସେଇଟା ଆକ୍ଚୁଆଲି ସେଠି ରହିକି ଟଣାଯାଏ। ବହୁତ ସାରା ଦୋକାନ ଅଛି ଗାଇସ୍, ଲାଗି। ଆଉ ଏମିତି କିଛି ରହିଛି, ମାନେ ଭଗବାନଙ୍କ ପାଇଁ ବି ଦୋକାନ ଅଛି ଏଠି, ଯୋଉଠି କିଣିପାରିବେ, ତାଙ୍କର ଫଟୋ ଫୁଟି ଆଉ ରଖାଯାଇଛି। ଆଉ ତାପରେ ରଖାଯାଇଛି ଏଠି ବିଭିନ୍ନ ମାନେ ପିଲାମାନଙ୍କର ଖେଳଣା ଫେଳଣା ରଖାଯାଇଛି। ତାପରେ ରଖାଯାଇଛି ଆମର ଡେକ୍ଚି ତାଟିଆ କ'ଣ ରଖାଯାଇଛି। ଏହା ସବୁ ମାନେ ସାଇଡ଼୍ ପାଇଁ, ମାନେ ଲୋକମାନେ କିଣିବା ପାଇଁ। ଆଉ କିନ୍ତୁ ପ୍ରକୃତରେ ଏହାର ଅର୍ଥ ହେଉଛି ମାନେ ବାହୁଡ଼ା ଯାତ୍ରା ମାନେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ତାଙ୍କର ମାନେ ପ୍ରତ୍ୟାବର୍ତ୍ତନ କରିବେ ତାଙ୍କର ଶ୍ରୀମନ୍ଦିରକୁ, ସେଇଟା ତାର ଅର୍ଥ। ଆଉ ଗାଇସ୍, ସମସ୍ତେ ଯଦି ଭିଡ଼ିଓରେ ଲାଗି ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ହେଉଛି ଭଗବାନଙ୍କର ଯେଉଁ ପ୍ରତ୍ୟାଗମନ। ଗାଇସ୍, ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଏହା ପ୍ରଭୁ ଜଗନ୍ନାଥଙ୍କର ମାନେ ତାଙ୍କର ମାଉସୀ ଘର ବୋଲି ପାରମ୍ପରିକ ଶାସ୍ତ୍ରରେ ଲେଖ ଜଣାପଡ଼ୁଛି, ଲୋକ ପାରମ୍ପରିକ ରହିଛି, ଦେଖିପାରୁଛନ୍ତି। ଏଇଠି ଆକ୍ଚୁଆଲି 7-8 ଦିନ ରହିବା ପରେ ବର୍ତ୍ତମାନ ସେମାନେ ଫେରିଯିବେ ଶ୍ରୀମନ୍ଦିରକୁ। ଏଇଟା ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ ଜଗନ୍ନାଥ ପ୍ରଭୁଙ୍କୁ ନିଆଯାଉଛି। ବର୍ତ୍ତମାନ ଆମର ଜଗନ୍ନାଥ ପ୍ରଭୁ ଢଳି ଢଳି ଆସନ୍ତି, ଦେଖିପାରୁଛନ୍ତି। ମାଉସୀ ଘରେ 7-8 ଦିନ ରହିବା ପରେ ଗାଈ ଏପଟେ ସେମାନେ ବାହୁଡ଼ୁଛନ୍ତି, ଯାହାକୁ ଆମେ ବାହୁଡ଼ା ଯାତ୍ରା ବୋଲି କହୁଛେ। ମାନେ ସମସ୍ତ ଭକ୍ତମାନେ କେତେ ଖୁସିରେ ଆଗ୍ରହରେ ନୃତ୍ୟ କରୁଛନ୍ତି, ଦେଖିପାରୁଛନ୍ତି ଗାଇସ୍। ଏପଟେ ସବୁ ମାନେ ଏଠାକାର ପୋଲିସ ମାନେ ବି ଅଛନ୍ତି, ପୋଲିସ ମ୍ୟାଡ଼ାମ ଦେଖିପାରୁଛନ୍ତି ଗାଇସ୍। ତାପରେ ଏଇଠି
ସେଇ ବାହୁଡ଼ା ଦିବସ ଆମେମାନେ ସାଫଲ୍ୟ କରିବା। ବର୍ତ୍ତମାନ ବଡ଼ ଠାକୁରଙ୍କୁ ବଳଭଦ୍ର ମହାପ୍ରଭୁଙ୍କର
ଆଉ ତାଙ୍କୁ ପରିକ୍ରମା କରିକି ଭିତରକୁ ପଶାଯିବ, ତାପରେ ନେବା ଶ୍ରୀମନ୍ଦିରକୁ ଟଣାଯିବ। ଆଉ ତାପରୁ ଦେଖ ଡ୍ୟାନ୍ସଟା କେମିତି କରାଯାଉଛି, ନୃତ୍ୟଟା, ମାନେ ସମସ୍ତ ଭକ୍ତମାନେ ଖୁସିରେ ଆନନ୍ଦରେ ନୃତ୍ୟ କରୁଛନ୍ତି। ଆପଣମାନେ ଏଇ ସବୁ ଭିଉ ଦେଖିପାରୁଛନ୍ତି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ବହୁତ ମାନେ ଘନିଷ୍ଠ ହେଇଗଲା, ବହୁତ ଅଧିକରୁ ଅଧିକ ହେଇଗଲେ। ଯେତେ ସନ୍ଧ୍ୟା ହେଇ ପାଖେଇ ଆସୁଛି, ସେତେ ଭକ୍ତଙ୍କର ଭିଡ଼ ହେଇ ଜମି ଯାଉଛି। ଗାଇସ୍, ଦେଖିପାରୁଛନ୍ତି ଏଇ ସବୁ ଯୋଉ ମାନେ ଭକ୍ତମାନଙ୍କର ଭିଡ଼, ଆଉ ପ୍ରଭୁ ଜଗନ୍ନାଥଙ୍କୁ ନଉଛନ୍ତି ସେଇ ଆମର ରଥକୁ। ବହୁତ ସାରା ଭିଡ଼, ମୋ ପାଖରେ ବହୁତ ସାରା ଜାମ୍ ଅଛନ୍ତି, ଭକ୍ତମାନଙ୍କର ଭିଡ଼, ଭିଡ଼ କରିବା ପାଇଁ ନା। ବର୍ତ୍ତମାନ ଏଇ ପ୍ରଭୁ ଜଗନ୍ନାଥଙ୍କୁ ନେଲା ପରେ, ମାନେ ପରିକ୍ରମା 3-4 ରାଉଣ୍ଡ କଲା ପରେ ଆଉ ରଥ ଟଣାଯିବ, ସମସ୍ତ ଭକ୍ତମାନେ ଟାଣିବେ। ଶ୍ରୀମନ୍ଦିରକୁ ଫେରିବା ସମୟ ହେଇଗଲାନି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇ ଯୋଉ ଆମର ଜଗନ୍ନାଥ ପ୍ରଭୁଙ୍କୁ ଏଠି ଚଢ଼ା ଯାଉଛି ଉପରକୁ, ରଥ ଉପରେ ଚଢ଼ା ଗଲାନି। ଆଉ ସମସ୍ତ ଭକ୍ତମାନେ ଅପେକ୍ଷା କରୁଛନ୍ତି ଭିଡ଼ଟା ଦେଖିବା ପାଇଁ। ଦେଖ, ସମସ୍ତ ଭକ୍ତମାନେ ସବୁ ଅଛନ୍ତି ହେଲା କି। ଆଉ ଏପଟ ମୋ ସାଥିରେ ବି ଅଛନ୍ତି ବହୁତ ସାରା, ମାନେ ଧୋଗଟରେ ମାନେ ପରିପୂର୍ଣ୍ଣ ହେଇଯାଇଛନ୍ତି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି। ତ ଗାଇଜ୍, ବର୍ତ୍ତମାନ ମୁଁ ଏଇ ଭକ୍ତମାନଙ୍କର ଭିଡ଼ ମଧ୍ୟରେ ପଳେଇ ଆସିଛି, ଆଉ ମାନେ ଏପଟ ମାନେ ଚାଲିବା ପାଇଁ ବି ମୁସ୍କିଲ ହେଇଯାଉଛି ହେଲା କି। ସେପଟ ଜୟ ଜଗନ୍ନାଥ କହୁଛନ୍ତି, ସେପଟ ସମସ୍ତ ଭକ୍ତମାନେ ପୁରା ମଜି ଯାଉଛନ୍ତି। ଏତେ ସାରା ଭିଡ଼ ମଧ୍ୟରେ ଚାଲିବା ମଧ୍ୟ ବହୁତ ମୁସ୍କିଲର କଥା। ଏତେ ସାରା ଭକ୍ତ। ଭଗବାନ ଜଗନ୍ନାଥ ପରିକ୍ରମା କରୁଛନ୍ତି ଆମର ରଥ ଚାରିପାଖ, ଦେଖିପାରୁଛନ୍ତି। ଆଉ ପରିକ୍ରମା କଲା ପରେ ରଥରେ ବସିବେ ଏବଂ ଶ୍ରୀମନ୍ଦିରକୁ ଯିବା ପାଇଁ ଯିବେ। ତାପରେ ଆମେ ସମସ୍ତ ମାନେ ଭକ୍ତମାନେ ଟାଣିବା ପାଇଁ ସମସ୍ତେ ରେଡି ଅଛନ୍ତି, ଖାଲି ଭଗବାନ ବସିଲେ ନେଇକି ଯିବେ। ତ ଏଇ ସବୁ ମାନେ ଧଗଟର ଦୃଶ୍ୟ, ବହୁତ ସାରା ବହୁତ ମାନେ ଭକ୍ତଙ୍କର ଭିଡ଼, ବହୁତ ନଜାରା ଆପଣମାନେ ସମସ୍ତଙ୍କର ଦେଖିପାରୁଥିବେ ଏଇ ସବୁ ଭିଉକୁ। ଚାରିଆଡ଼େ ଖାଲି ଭକ୍ତମାନଙ୍କର ଭିଡ଼ କହିଲେ ନ ସରେ। ତ ଆପଣମାନେ ଏଇ ଯୋଉ ଦୃଶ୍ୟଟା ଦେଖୁଛନ୍ତି, ଭକ୍ତମାନଙ୍କର ଭିଡ଼କୁ ଟିକେ ଦେଖି ନିଅନ୍ତୁ ଭଲସେ। ଆକ୍ଚୁଆଲି ନା ଗାଇଜ, ଗୋଟିଏ ରଥ ଯୋଉଠିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିକି ଶ୍ରୀମନ୍ଦିରକୁ ଗମନ କରିବେ ଆଉ ମାନେ ଫେରିଯିବେ ହେଲା କି। ଆଉ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସେମାନେ 8 ଦିନ ରହିବା ପରେ ଆଉ ପୋଡ଼ପିଠା ଖାଇବା ପରେ ଆଉ ସେଠାରେ ତାଙ୍କର ମାଉସୀ ଘରେ ରହିବା ପରେ ଆଉ ଫେରିଯିବେ। ବର୍ତ୍ତମାନ ଫେରିବାର ସମୟ। ତ ମୋର ସାଙ୍ଗମାନେ ଏଇଠି ଦେଖା ହେଇଥିଲେ ମୋ ସହିତ ହେଲା ଗାଇଜ। ଆଉ ବର୍ତ୍ତମାନ ଗାଇଜ, ସବୁ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମ ମାନେ ବସି ସାରିଛନ୍ତି। ଆଉ ବର୍ତ୍ତମାନ ବାକି ରହିଲା ରଥ ଟାଣିବାରେ। ଆଉ ଆଜି ବର୍ତ୍ତମାନ ସମସ୍ତ ଭକ୍ତମାନେ ରେଡି ହେଇଗଲେଣି ହେଲା କି, ଟାଣିବା ପାଇଁ ସମସ୍ତେ ଉଚ୍ଛନ୍ନ ହେଇଗଲେଣି। ଆଉ ଲେଟ୍ ନାହିଁ, ବିଳମ୍ବ ନାହିଁ। ଆଗରେ ଅଛି ଆମର ଡିଜେ ଗାଡି ହେଲା କି, ଯୋଉଠି ଡିଜେ ବାଜୁଛି ହେଲା, ଆବାଜଟା ବୋଧେ ଶୁଭା ଯାଉନଥିବ ଗାଇଜ। ଆଉ କାହିଁକିନା ମୋ ମାଇକ୍ ରହିଛି ବର୍ତ୍ତମାନ, ମାନେ କେତେ ଭିଡ଼ରେ ବି ମୋ ମାଇକ୍ଟା ଆପଣଙ୍କୁ କ୍ଲିୟର ଭାବରେ ଶୁଭାଯିବ।
ତ ଗାଇଜ୍, ବର୍ତ୍ତମାନ ରଥ ଟାଣିବାର ପୁରା ପ୍ରସ୍ତୁତି ହେଇଗଲାଣି। ଆଉ ସେଫ୍ଟି ପାଇଁ ଅଛନ୍ତି ଆମର ପୋଲିସ ଭାଇମାନେ। ଦେଖିପାରୁଛନ୍ତି ଗାଇଜ୍, ପୋଲିସ ଭାଇମାନଙ୍କର ସେଫ୍ଟି। ଆଉ ମାନେ ଚାରିପଟ ଖବର ହେଇଯାଇଛନ୍ତି ହେଲା କି। ଆଉ ଲୋକମାନେ ପୁରା ଦଉଡ଼ିଟାକୁ ଭିଡ଼ି ଧରୁଛନ୍ତି। ଆଉ ଟିକେ ଜଷ୍ଟ 5-10 ମିନିଟ୍ ପରେ ଟଣାଯିବ ରଥ ଆମର। ଓକେ ଗାଇଜ୍, ଆଉ ସମସ୍ତେ ଏଇ ରଥ ଟାଣିବାର ଦୃଶ୍ୟକୁ ଆପଣମାନେ ଦେଖିପାରିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା କି, ଆଉ ଜମାରୁ ସ୍କିପ୍ କରିବେନି ଭିଡ଼ିଓଟା। ଅଛି ପୋଲିସ ଭାଇ ଆମର। ପୁରା ରେଡ଼ି, ଅଲରେଡ଼ି ରେଡ଼ି। ତ ବର୍ତ୍ତମାନ ଆମର ପ୍ରତ୍ୟାଗମନ କରିବେ, ମାନେ ଫେରିଯିବେ ବାହୁଡ଼ା ଯାତ୍ରା, ଯାହାକି ଆମର ଫେରିଯିବେ ଶ୍ରୀମନ୍ଦିରକୁ ହେଲା କି। ଏପଟ ଗାଇଜ୍ ଆକ୍ଚୁଆଲି ଦଉଡ଼ି ଧରା ପଡ଼ିଛି, ଦଉଡ଼ିକି ଦଉଡ଼ି ଅଛି ଏପଟ ଧରିଛନ୍ ହେଲା। ଆଉ ଧରାଧରି ସବୁ ମାନେ ପ୍ରସ୍ତୁତ ହେଇଯାଇଛି, ମାନେ ଏଇ ମୁଣିରୁ ସେ ମୁଣି ପୁରା ରାଉଣ୍ଡଟା ସାରା ଗାଇଜ୍ ହେଲା। ତାପରେ ବର୍ତ୍ତମାନ ଟାଣିବେ ଶ୍ରୀମନ୍ଦିରକୁ, ବର୍ତ୍ତମାନ ଯିବେ ହେଲା। ସେଇ ଶ୍ରୀମନ୍ଦିର ଆମର ଅଛି ସେପଟ, ତ ଯିବେ ସେପଟ ହେଲା, ଟଣାଯିବ ବର୍ତ୍ତମାନ। ଓଇ। ତ ଗାଇଜ୍, ବର୍ତ୍ତମାନ ଆମର ରଥ ଟଣା ଚାଲୁଛି ହେଲା ଗାଇଜ୍। ଇଏ ଯୋଉ ଭ୍ୟୁଟା ଆପଣ ଦେଖୁଛନ୍ତି, ଭକ୍ତମାନଙ୍କର ଯୋଉ ଭିଡ଼ ଭିତରେ ଟଣା ଯାଇଛି ଆମର ରଥ। ଦେଖିପାରୁଛନ୍ତି ଗାଇଜ୍, ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ହେଲା କି। ଆଉ ଶ୍ରୀମନ୍ଦିରକୁ ପ୍ରତ୍ୟାଗମନ କରୁଛନ୍ତି, ଫେରୁଛନ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁସ୍କିଲ ଗାଇଜ୍, ଏପଟ ମାନେ ପକେଇଲେ କିଛି ଦାୟିତ୍ୱ ନାହିଁ, କାହିଁକିନା ରଥ ଗଡ଼ି ଚାଲିଛି ନିରବଚ୍ଛିନ୍ନ ଭାବରେ। ଲୋକମାନଙ୍କର ଯେଉଁମାନେ ଖୁସିର ଆନନ୍ଦର ଯେଉଁ ଟଣାଟା, ଭକ୍ତମାନଙ୍କର ଯେଉଁ ଆନନ୍ଦର ଟଣାଟା ବହୁତ ମାନେ ଉତ୍ସାହିତ କରୁଛି ଏବଂ ହୁଳହୁଳି ଯେଉଁ ଘଣ୍ଟ ଘଣ୍ଟି ମାନେ ଶୁଭା ଯାଉଛି ନା, ମାନେ ଧୋଘଟକୁ ପୁରା ପ୍ରସିଦ୍ଧି ଲାଭ କରିଦେଉଛି ହେଲା। ମାନେ ହୁଳହୁଳିରେ ନି ପୁରା ଶଙ୍ଖଟା ପୁରା ବାଜି ଯାଉଛି ହେଲା। ଭାଇ, ଏଇ ରାସ୍ତା ପାଖରୁ ନା ପୁରା ଦୂରରେ ରହିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, କାହିଁକି ନା ମାଡ଼ି ମୁଡ଼ା କଲେ କିଛି କେହି ଦାୟିତ୍ୱ ବୁଝିବେ ନାହିଁ, କାହିଁକି ନା ରଥ ଟଣା ଯାଉଛି ନା। ଆକ୍ଚୁଆଲି ଏପଟ ଆମେ ଆକ୍ଚୁଆଲି ସେପଟୁ ପଳେଇ ଆସ ତ ସରି, ତ ଆମେ ଆକୁ ହିଁ ପଳେଇବା ହେଲା କି। ବହୁତ ସାରା ଭିଡ଼ ଅଛି ନା, ଆଉ ଏପଟ ମାଡ଼ିଦେଲେ କେହି କିଛି ଦାୟିତ୍ୱ ବୁଝିବେ ନା, ଏଇଟା ସତ କଥା ଗାଇସ୍। ଆଉ ଆମେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆକ୍ଚୁଆଲି ହେଲା କି। ଆକ୍ଚୁଆଲି ମୁଁ ବି ଟାଣିଥାନ୍ତି ଆକ୍ଚୁଆଲି ଜଗନ୍ନାଥଙ୍କୁ, ଆକ୍ଚୁଆଲି ମୋର ଟିକେ ଏପଟେ ଭିଡ଼ିଓ କରିବା ପାଇଁ।
ତ ଗାଇଜ୍, ଆଉ ଭକ୍ତମାନଙ୍କର ରଥ ଟଣାର ଭିଡ଼ିଓର ଯୋଉ ଭ୍ୟୁଟା ଆପଣ ଦେଖୁଛନ୍ତି, ବହୁତ ଆନନ୍ଦମୟରେ ଟାଣୁଛନ୍ତି ଭକ୍ତି ସହକାରେ। ସମସ୍ତଙ୍କର ମନରେ ଆନନ୍ଦର ପୂର୍ଣ୍ଣ ଭରା ରହିଯାଇଛି।
ଅନ୍ଧାର ହେଇଗଲା, ଆକ୍ଚୁଆଲି ପହଞ୍ଚିଗଲାନି। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି ଗାଇଜ୍। ଓକେ ଗାଇଜ୍, ଆଜି ପାଇଁ ଏତିକି ଭିଡ଼ିଓଟା।